Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟଶ୍ରେଣୀ ଇଂରାଜୀ ପାଠର ଗୋଟିଏ ବିଷୟ ପଢ଼ିବା, Pick the odd one. Pick the odd one. Pick the odd one out in a set. Pick the odd one out in a set. କିଏ କାହିଁକି ଅଲଗା କହିବା। ଗୋଟିଏ ଧାଡ଼ିରେ ଯେତୋଟି ଚିତ୍ର ଅଛି, ସେଥିରୁ କେଉଁ ଚିତ୍ରଟି ଅନ୍ୟମାନଙ୍କ ଠାରୁ ଅଲଗା ଆମେ କହିବା। ତାହେଲେ "Pick the odd one", ଏହି ଅଭ୍ୟାସ କାର୍ଯ୍ୟଟି ଆଜି କରିବା। ଠିକ ଅଛି? ତାହେଲେ ଦେଖ ପିଲାଏ, 1 ନମ୍ବର ଧାଡ଼ିକୁ ଦେଖ। ଏଇଟା ଗୋଟିଏ ସ୍କୁଲ ବସ୍, ଏଇଟା ଗୋଟିଏ ଆପଲ୍, ଏଇଟା ଗୋଟିଏ ଅଟୋ ରିକ୍ସା, ଏଇଟା ଗୋଟିଏ ମୋଟର ସାଇକେଲ। ତାହେଲେ ଏମାନଙ୍କ ମଧ୍ୟରୁ ତୁମେମାନେ ଚିନ୍ତା କର, କିଏ ଅଲଗା ହେଇପାରିବ? ଦେଖ, ଏମାନଙ୍କ ମଧ୍ୟରୁ ଅଲଗା ହେଉଛି ଆପଲ୍। ଆପଲ୍ ହେଉଛି ଅଲଗା। ହେଲା ପିଲାଏ, ଆପଲ୍ କାହିଁକି ଅଲଗା ହେବ ଆମେ ଦେଖିବା। ଆପଲ୍ ହେଉଛି ଅଲଗା କାହିଁକି? ଏଗୁଡ଼ିକ ହେଲା ଯାନବାହନ, ଲୋକମାନେ ଏଥିରେ ବସିକି ଯିବା ଆସିବା କରନ୍ତି। କିନ୍ତୁ ଏଇଟା ହେଲା ଗୋଟିଏ ଫଳ, ଖାଇବା ଜିନିଷ। ଠିକ ଅଛି? ତାପରେ ଆମେ 2 ନମ୍ବର ଧାଡ଼ିକୁ ଦେଖିବା। ଦେଖ, ଏଇଟା ଗୋଟିଏ ସାର୍ଟ, ଏଇଟା ବରଫ, ଆଇସ୍କ୍ରିମ, ଏଇଟା ବିସ୍କୁଟ, ଏଇଟା ଅଣ୍ଡା। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ହେବ ପିଲାଏ? ଏମାନଙ୍କ ମଧ୍ୟରୁ ଅଲଗା ହେଉଛି ସାର୍ଟ। ସାର୍ଟ ହେଲା ଗୋଟିଏ ପୋଷାକ, ଏଗୁଡ଼ିକ ହେଲା ଖାଇବା ଜିନିଷ। ହେଲା? ତାପରେ 3 ନମ୍ବର ଧାଡ଼ିକୁ ଯିବା। ଏଇଟା ଦେଖ, ପଙ୍ଖା, ସିଲିଂ ଫ୍ୟାନ୍, ଏଇଟା ବଲ୍ବ, ଏଇଟା ଭ୍ୟାନ୍ ଗାଡ଼ି, ଏଇଟା ପ୍ଲଗ୍ ପିନ୍। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା ହେବ? ଏମାନଙ୍କ ମଧ୍ୟରୁ ଅଲଗା ହେଉଛି ଭ୍ୟାନ୍। ଏଗୁଡ଼ିକ ହେଲା ବୈଦ୍ୟୁତିକ ଯନ୍ତ୍ର, ବିଦ୍ୟୁତ ଦ୍ୱାରା ଏଗୁଡ଼ିକ ଚାଲୁଛି, କିନ୍ତୁ ଏଇଟା ପେଟ୍ରୋଲ ଦ୍ୱାରା ବା ଡିଜେଲ ଦ୍ୱାରା ଚାଲୁଛି। ହେଲା? ତାପରେ 4 ନମ୍ବରକୁ ଦେଖିବା। ଏଇଟା ଦେଖ ପେନ୍, ଏଇଟା ବ୍ଲାକ୍ ବୋର୍ଡ, ଏଇଟା ମାନଚିତ୍ର ମ୍ୟାପ୍, ଏଇଟା ଟର୍ଚ୍ଚ ଲାଇଟ୍। ତାହେଲେ ଏମାନଙ୍କ ମଧ୍ୟରୁ ଅଲଗା ଜିନିଷଟି ହେଉଛି, ଚିନ୍ତା କର ପିଲାଏ, ଟର୍ଚ୍ଚ ଲାଇଟ୍। କାହିଁକି? ବାକି ସବୁ ଜିନିଷ ଗୁଡ଼ାକ ପାଠ ପଢ଼ାରେ ଲାଗୁଛି। କଲମ, କଳାପଟା, ମାନଚିତ୍ର ଏଗୁଡ଼ିକ ପାଠପଢ଼ା ଜିନିଷ ହେଲା। ଏଗୁଡ଼ିକ ସ୍କୁଲରେ ଥାଏ, ଏଇଟା ଘରେ ଥାଏ। ଏଇଟା ଆମ ଅନ୍ଧାରରେ ଯିବା ଆସିବା ପାଇଁ ସାହାଯ୍ୟ କରେ। ଏଗୁଡ଼ିକ ପାଠପଢ଼ା ଜିନିଷ, ପାଠପଢ଼ା ଉପକରଣ। ଠିକ ଅଛି ପିଲାଏ? ତାପରେ ଆମେ ଦେଖିବା, ତାପରେ କ'ଣ ଅଛି ଆମେ ଦେଖିବା। ଦେଖ, 5 ନମ୍ବରକୁ ଦେଖ। ଏଇଟା ଗୋଟିଏ ଟେଲିଭିଜନ, ଏଇଟା ବିସ୍କୁଟ, ଏଇଟା ରେଡ଼ିଓ, ଏଇଟା କ୍ୟାମେରା। ତାହେଲେ ଏଗୁଡ଼ିକ ହେଉଛି ଗୋଟିଏ ଟେଲିଭିଜନ ହେଉଛି ଗୋଟିଏ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଏଗୁଡ଼ିକ ମଧ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଏଗୁଡ଼ିକ ମଧ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଏଗୁଡ଼ିକ। କିନ୍ତୁ ବିସ୍କୁଟ ହେଲା ଖାଇବା ଜିନିଷ, ଏଗୁଡ଼ିକ ହେଲା ଖାଦ୍ୟ, ଏଗୁଡ଼ିକ ବାକି ହେଉଛି ଯନ୍ତ୍ର। ତାହେଲେ ବିସ୍କୁଟ ଅଲଗା ହେଲା। ତାପରେ ଆମେ ଦେଖିବା ନମ୍ବର 6କୁ ଦେଖିବା। ଏଇଟା ଦେଖ, ଗୋଟେ ସାଇକେଲ, ଏଇଟା ଟ୍ରକ୍, ଏଇଟା କାର, ଏଇଟା ଗୋଟିଏ ଜିପ୍ ଗାଡ଼ି, ବୋଲେରୋ ଗାଡ଼ି ହେଲା। ତାହେଲେ ଏଗୁଡ଼ିକରୁ କେଉଁଟିକୁ ଆମେ ଅଲଗା କରିପାରିବା? ଦେଖ, ଏଗୁଡ଼ିକ ହେଲା ଡିଜେଲ ବା ପେଟ୍ରୋଲ ଚାଳିତ, କିନ୍ତୁ ଏଇ ସାଇକେଲଟି ଆମେ ନିଜେ ଚଳାଉ, ଏଥିପାଇଁ ପେଟ୍ରୋଲ ବା ଇନ୍ଧନର ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଏଗୁଡ଼ିକ ପେଟ୍ରୋଲ ବା ଡିଜେଲ ଆବଶ୍ୟକ କରେ। ତାହେଲେ ସାଇକେଲ ଅଲଗା ହେବ। ତାପରେ ଆମେ ଦେଖିବା ନମ୍ବର 7କୁ ଯିବା। ଏଇଟା ଦେଖ, ଗୋଟେ ସ୍କୁଲ ବସ୍, ଏଇଟା ଭ୍ୟାନ୍, ଏଇଟା ଆମ୍ବୁଲାନ୍ସ, ଏଇଟା ବସ୍, ଯାତ୍ରୀବାହୀ ବସ୍। ତାହେଲେ ଏଗୁଡ଼ିକରୁ କେଉଁଟି ଅଲଗା ହେବ? ଦେଖ, ଏଥିରେ ସ୍କୁଲ ବସ୍ରେ ଯିବା ଆସିବା କରନ୍ତି ଛାତ୍ରଛାତ୍ରୀମାନେ, ଏଥିରେ ମଧ୍ୟ ଲୋକମାନେ ଯିବା ଆସିବା କରିବେ, ଏଥିରେ ଲୋକମାନେ ଯିବା ଆସିବା କରିବେ। କିନ୍ତୁ ଏଇ ଯେଉଁ ଚିହ୍ନ ଅଛି, ଏଥିରେ କେବଳ ରୋଗୀମାନଙ୍କୁ ନିଆଯାଏ। କେହି ଦୁର୍ଘଟଣାରେ ପଡ଼ିଲେ ଆମ୍ବୁଲାନ୍ସ ଆସି ନେଇଯାଏ। ହେଲା। ତାପରେ ଆମେ ଦେଖିବା ନମ୍ବର 8କୁ ଯିବା। ଦେଖ, ଏଠାରେ ଆମେ ଏଇଟା ଗୋଟିଏ ଟ୍ରକ୍, ଏଇଟା ଗୋଟିଏ ବସ୍, ଏଇଟା ଗୋଟିଏ ଭ୍ୟାନ୍, ଏଇଟା ଗୋଟିଏ କାର୍। ଏଠାରେ ଆମେ ଚିନ୍ତା କରିବା କାହାକୁ ଅଲଗା କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଗୁଡ଼ିକ ଏଥିରେ ଲୋକମାନେ ବସି ଯିବା ଆସିବା କରନ୍ତି, ଯାତ୍ରୀମାନେ ବସି ଯିବା ଆସିବା କରନ୍ତି। କିନ୍ତୁ ଏଥିରେ କେବଳ ଡ୍ରାଇଭର, ହେଲ୍ପର ଥାଏ, ବାକି ଏହାର ବଡ଼ିରେ ଲୋକମାନେ ବସି ପାରନ୍ତି ନାହିଁ। ଏଥିରେ ମାଲ ପରିବହନ କରାଯାଏ। ହେଲା, ଏଇଟା ଗୋଟେ ମାଲ ବୋଝେଇ ଟ୍ରକ୍। ତାହେଲେ ଏହାକୁ ଆମେ ଅଲଗା କରିବା। ଠିକ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି। ତାହେଲେ ଦେଖିଲେ, pick the odd one out in each set. କିଏ କାହିଁକି ଅଲଗା କହିବା। ହେଲା। Thank you, children.